ହଟହଟା ହେଲେ ମୁସଲମାନ ମହିଳା ସାଂସଦ। ପୁରୁଷ ସହକର୍ମୀ କଲେ ଦୁର୍ବ୍ୟବହାର। ମଦ୍ୟପାନ କରି ଟେବୁଲ ଉପରେ ନାଚିବାକୁ ବାଧ୍ୟ କରାଇଲେ ପୁରୁଷ ବନ୍ଧୁ। ଭାରତ ହେଉ କି ଭାରତ ବାହାରେ, ବର୍ତ୍ତମାନ ସବୁଠି ହିଜାବ କିମ୍ବା ବୁର୍ଖା ପିନ୍ଧିଥିବା ମୁସଲମାନ ଝିଅମାନଙ୍କ ପ୍ରତି ଭିନ୍ନ ଧାରଣା, ବ୍ୟବହାର ଦେଖିବାକୁ ମିଳୁଛି। ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଅଷ୍ଟ୍ରେଲିଆରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମୁସଲମାନ ମହିଳା ସାଂସଦଙ୍କୁ ଏପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ଘଟଣା କେବଳ ଅଷ୍ଟ୍ରେଲିଆରେ ନୁହେଁ, ବରଂ ୟୁରୋପରେ ରହୁଥିବା ମୁସଲିମ ମହିଳାଙ୍କ ସୁରକ୍ଷା ଏବଂ ସମ୍ମାନ ବିଷୟରେ ଅନେକ ପ୍ରଶ୍ନ ଉଠାଇଛି। 30 ବର୍ଷିୟା ସିନେଟର ଫାତିମା ପେମ୍ୟାନ କହିଛନ୍ତି, ତାଙ୍କର ଜଣେ ପୁରୁଷ ସହକର୍ମୀ ତାଙ୍କୁ ମଦ୍ୟପାନ କରିବାକୁ ଏବଂ ଟେବୁଲ ଉପରେ ନାଚିବାକୁ କହିଥିଲେ। ସେ ସଂସଦ ସହିତ ଜଡ଼ିତ ମନିଟରିଂ ସଂସ୍ଥା ନିକଟରେ ଅଭିଯୋଗ କରିଛନ୍ତି। ଫାତିମା ପେମ୍ୟାନ ଆଫଗାନିସ୍ତାନରେ ଜନ୍ମଗ୍ରହଣ କରିଥିଲେ ଏବଂ ଅଷ୍ଟ୍ରେଲିଆ ସଂସଦର ପ୍ରଥମ ହିଜାବ ପିନ୍ଧିଥିବା ମହିଳା ସିନେଟର୍ସ। ସେ କହିଛନ୍ତି, ପୁରୁଷ ସହକର୍ମୀଙ୍କୁ ସ୍ପଷ୍ଟ ଭାବରେ କହିଥିଲି ଯେ ସେ ମଦ୍ୟପାନ କରନ୍ତି ନାହିଁ। ଏହା ସତ୍ତ୍ୱେ ସେହି ବ୍ୟକ୍ତି ଜଣକ ତାଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲେ। ଏହି ଅଭିଯୋଗ ହୋଇଥିବା ଘଟଣା କେବେ ଘଟିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଫାତିମା ଏହି ଆଚରଣ ବିରୋଧରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଛନ୍ତି। ଅଷ୍ଟ୍ରେଲିଆ ସଂସଦରେ ଜଣେ ମହିଳାଙ୍କ ସହିତ କିଛି ଭୁଲ ଘଟିବା ଏହା ପ୍ରଥମ ଥର ନୁହେଁ। 2021ରେ ବ୍ରିଟାନୀ ହିଗିନ୍ସ ନାମକ ଜଣେ ମହିଳା କର୍ମଚାରୀ କହିଥିଲେ, ଜଣେ ସହକର୍ମୀ ସଂସଦରେ ହିଁ ତାଙ୍କୁ ଯୌନ ଶୋଷଣ କରିଥିଲେ। ଏହାପରେ ଦେଶବ୍ୟାପୀ ପ୍ରତିବାଦ ଆରମ୍ଭ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସଂସଦରେ ମଦ୍ୟପାନ, ଅସଦାଚରଣ ଏବଂ ମହିଳାଙ୍କ ସହିତ ଅସଦାଚରଣ ସାଧାରଣ ଥିଲା। ଏହି ଘଟଣା ସଂସଦର ବାତାବରଣ ବିଷୟରେ ଅନେକ ଚିନ୍ତାଜନକ କଥା ସାମ୍ନାକୁ ଆଣିଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।